ରାଜନୀତିର କଥା କେବେ କୁହନ୍ତି ନାହିଁ। କୌଣସି ସାହିତ୍ୟ ସଭାରେ ସେ କେବେ ରାଜନୀତିର କଥା କୁହନ୍ତି ନାହିଁ। ଯଦି କୁହନ୍ତି, ମଣିଷର କଥା, ମଣିଷ ଜୀବନର କଥା, ଆଦର୍ଶର କଥା। ତ ଏଭଳି ଜଣେ ମଣିଷକୁ ଯେତେବେଳେ ଆମେ ପାଇଛେ, ନିଶ୍ଚିତ ଭାବେ ଆମେ ତାଙ୍କୁ କରତଳି ଦେଇ ଉତ୍ସାହିତ ସମ୍ବର୍ଦ୍ଧନା ଦେବା। ମୁଁ ଅନୁରୋଧ କରିବି ଡକ୍ଟର ଅରୁଣ କୁମାର ସାହୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାପରେ
ପ୍ରଥମେ ଧନ୍ୟବାଦ ଦେବି ଆମ ଖାଲିକ ସାର୍ଙ୍କୁ ଯେ ସେ ଏଇ ଜାଗାଟାକୁ ନିରୂପିତ କରିଥିବାରୁ। ଆମେ ତିଆରି କରିବୁ, କିନ୍ତୁ ତାକୁ କେମିତି ବ୍ୟବହାର କରିବ ସେ କଥାଟା ଆମ ଅପେକ୍ଷା ଆପଣମାନେ ଅଧିକା ଜାଣନ୍ତି ଏବଂ ନିଷ୍ପତ୍ତି ନିଅନ୍ତି। ସେଇଥିପାଇଁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଦେବି। ଏ ଜାଗାରେ ପ୍ରଥମ ପ୍ରୋଗ୍ରାମ ଲେଖକ, ସାହିତ୍ୟିକ, କବିମାନଙ୍କର ହେଇଛି, ଏଇଟା ଆହୁରି ବଡ଼ ସୌଭାଗ୍ୟର ବିଷୟ। ଏଇମାନେ ତ ହେଉଛନ୍ତି ସମାଜର ମହୁମାଛି, ଆଉ ମହୁମାଛିମାନଙ୍କର ସମ୍ମିଳନୀଟା ନିଶ୍ଚିତ ଭାବରେ ବହୁତ ଉପାଦେୟ ଏବଂ ଖୁସି, ଗର୍ବ, ଆନନ୍ଦର କଥା। ଭାବରେ ଯୋଗ କାର୍ଯ୍ୟକ୍ରମ ହେବ। ଏଇଟା ଯୋଗ ସେଣ୍ଟର ଭାବରେ ତାକୁ ତିଆରି କରାଯାଇଛି। ଅନେକ ସ୍ୱପ୍ନ ଅଛି, ତା ଭିତରେ ହତାଶ ମଧ୍ୟ ଅଛି, ନ ପାଇବାର ବ୍ୟର୍ଥତା ମଧ୍ୟ ଅନେକ ଅଛି ଏବଂ ଆଶାଠାରୁ ଯେତେବେଳେ ହତାଶା ବଳିଯାଉଛି, ଭିତରେ ଆଶାର ଉଦ୍ରେକ କିଏ କରାଉଛି, ହତାଶ ଭିତରକୁ କିଏ ଠେଲି ଦେଉଛି, ଏସବୁ ପ୍ରଶ୍ନ ଗୁଡ଼ାକ ମୋ ମନରେ ବୁଦବୁଦ ହେଇକି ବାହାରୁଛି। କେବଳ ମୁଁ ନୁହେଁ, ଏଠି ଯେତେ ବସିଛି ସମସ୍ତଙ୍କ ମନରେ ସେ ପ୍ରଶ୍ନ ଉଠୁଛି। ଯେଉଁ ସମାଜରେ ଆମେ ଏତେ ସୁନ୍ଦର ପରିପାଟୀ ପାଉଛେ, ପରିବେଶ ପାଉଛେ ଏବଂ ପରିବେଷ୍ଟନୀକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରୟାସ ରଖିଛେ, ତାହା ମଧ୍ୟ ପାଉଛେ, ତା ଭିତରେ ଯେତେ ସବୁ ନକାରାତ୍ମକ ଦିଗ ଗୁଡ଼ାକ ଉଭା ହେଉଛନ୍ତି, ତାର ସ୍ରଷ୍ଟା କିଏ ଏବଂ ତାକୁ ସୃଷ୍ଟି କରୁଛି କିଏ? ଏବଂ ଯେଉଁମାନେ ସୃଷ୍ଟି କରୁଛନ୍ତି ସେଇମାନଙ୍କ ଭିତରେ ଆମେ ଜଣେ ଜଣେ ନୁହେଁ ତ? ହୁଏତ ଆମ ଜାଣତରେ ହଉ ବା ଅଜାଣତରେ ହଉ, ଆମେ ସେଇ ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଭିତରୁ ଜଣେ ଜଣେ ନୁହେଁ ତ? ଆମେ ଅନ୍ୟର ସୃଷ୍ଟିକୁ ବିଶ୍ଳେଷଣ କରିବାକୁ ଯେତିକି ତତ୍ପରତା ପ୍ରକାଶ କରୁଛେ, ଅନ୍ୟର ସୃଷ୍ଟିକୁ ଆମେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଭିତରେ ଯେତିକି ନିଜକୁ ନିକ୍ଷେପ କରୁଛେ, ଆମେ ଯେ ସେଇଭଳି ସୃଷ୍ଟି କରୁନାହେଁ, ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ କେତେବେଳେ ଚେଷ୍ଟିତ ତ? ପ୍ରତିରକ୍ଷା ବଜେଟ ଭାରତର ବଜେଟଠୁ 7 ଗୁଣ ଅଧିକା। ତାହେଲେ ଯୁଦ୍ଧାସ୍ତ୍ର ତିଆରି କରିବାରେ, ଅର୍ଥାତ୍ ସଭ୍ୟତାକୁ, ପୃଥିବୀକୁ ଧ୍ୱଂସମୁଖକୁ ଠେଲି ଦେବାରେ, ମାନବ ସମାଜର ଅପୂରଣୀୟ କ୍ଷତି କରିବାରେ ଆମର ଯେତିକି ଇନଭେଷ୍ଟମେଣ୍ଟ, ତାକୁ କିଏ ରୋକିବ? ଗୋଟେ ପଟେ କହିବା ବସୁଧୈବ କୁଟୁମ୍ବକମ, ଆଉ ଗୋଟେ ପଟେ ସୀମାରେଖା ଟାଣି ଦିଆଯିବ। ସେଇ ସୀମାରେଖା ଭିତରେ ପୁଣି ସୀମାରେଖା। ଭାରତ, ପାକିସ୍ତାନ, ଚାଇନାର ସୀମାରେଖାକୁ ହୁଏତ ଆମେ ଖର୍ଚ୍ଚ କରିବା, ଯୁଦ୍ଧାସ୍ତ୍ର ତିଆରି କରିବା, କିନ୍ତୁ କର୍ଣ୍ଣାଟକ, ମହାରାଷ୍ଟ୍ରର ସୀମାରେଖାକୁ କିଏ ବନ୍ଦ କରିବ? କିନ୍ତୁ ଦେଶ ଭିତରେ ଆଉ ଗୋଟେ ସୀମାରେଖା। ଛତିଶଗଡ଼ ଓଡ଼ିଶାର ଜଳକୁ ନେଇ ବିବାଦ, ସେ ସୀମାରେଖା କାହିଁକି? ପୋଲାଭରମକୁ ନେଇକି ଆନ୍ଧ୍ର ଓଡ଼ିଶା ଭିତରେ କଳି ତକରାର, କାବେରୀକି ନେଇ କର୍ଣ୍ଣାଟକ ତାମିଲନାଡୁ ଭିତରେ କଳି ତକରାର। ଏଇ ଯୋଉ ବିଷମ ସଙ୍କଟ, ଏ ସଙ୍କଟ ମଣିଷ କୃତ। ସମର୍ଥ ଥାଇ ଅସମର୍ଥ କାହିଁକି? ଏ ପ୍ରଶ୍ନ ସବୁ କିଏ ତିଆରି କରିଛି? ତାକୁ ଆଲୋଚନା କଲେ ସରିବନି, କିନ୍ତୁ ଆଲୋଚନା ହେବା ଆବଶ୍ୟକ। ଆପଣମାନେ କହିବେ ସାହିତ୍ୟ ସଭା, ସାହିତ୍ୟ ହିଁ ୟାକୁ ତୋଳିଧରେ। ସାହିତ୍ୟ ସମାଜକୁ ଯେତିକି ସୁପଥରେ ନେବାର ପ୍ରୟାସ କରିଛି, ବିପଥଗାମୀ କରିବାର ମଧ୍ୟ ଅପପ୍ରୟାସ କମ୍ ନୁହେଁ। ବିଚାର ବିଚାର। ଗୋଟେ ରଙ୍ଗଦିଆ ଲୁଗା ଆଉ ରଙ୍ଗଦିଆ ଗାମୁଛା ବେକରେ ପଡ଼ିଥିବ। ସୂର୍ଯ୍ୟୋଦୟ ପୂର୍ବରୁ ପାହାଡ଼ ତଳ ଜମିରେ ସେ ନିଜେ ମାଟି ହେଇଯାଉଥିବ। ସେଇ ଥିଲା ତାର ଦୁନିଆ। ଆଖି ଯେତିକି ବାଟ ପାଉଥିଲା, ପାହାଡ଼ ସେପଟର ଦୂର ଦିଗ୍ବଳୟ, ଏପଟେ ମହାନଦୀ କୂଳର ସେପଟେ ମଥାକୁ ଛୁଉଁଥିବା ନଈବନ୍ଧ। ସେ ଭାବୁଥିଲା ଏଇ ହେଉଛି ତାର ଦୁନିଆ, ଏଇ ଦୁନିଆ ଭିତରେ ସେ ବଞ୍ଚିଛି। ଏତେ ବଡ଼ ଦୁନିଆର କଳନା କିମ୍ବା ପରିକଳ୍ପନା ସେ କରୁନି। ପ୍ରତି ମୁହୂର୍ତ୍ତରେ ତୁଳନା ଚାଲିଛି। ଆମେ ଯେ ଛୁଆକୁ ଜନ୍ମ ଦେଲେ, ସେ ଦୁନିଆକୁ ବୁଝିବା ପୂର୍ବରୁ ସିଏ ମଧ୍ୟ ତଉଲିବା ଆରମ୍ଭ କଲାଣି। ବାବା, ତାଙ୍କ ଘରେ ସେୟା ଅଛି, ଆମ ଘରେ କାହିଁକି ନାହିଁ? ସେ ବୁଝିନି ତା ବାବାର ସକ୍ଷମ ଅଛି, ସେ ତା ବାବାର ସେ ସାମର୍ଥ୍ୟ ଅଛି କି ନାହିଁ ସେ ବୁଝିନି। କିନ୍ତୁ ସେ ତୁଳନା କଲାଣି ଯେ ତାଙ୍କ ପାଖରେ ଏହା ଅଛି, ଆମେ କାହିଁକି ନାହିଁ, ମୋର ବି ଦରକାର। ଇଏ ମଧ୍ୟ ସାଙ୍ଗେ ସାଙ୍ଗେ ସଂଘର୍ଷରେ ଆଗକୁ ପାଦ ବଢ଼େଇବ ଯେ ମୁଁ ମଧ୍ୟ ତାଙ୍କ ଭଳି ଖୋଜିବି ଏବଂ ମୁଁ ଆର ଆବଶ୍ୟକତା ପୂରଣ କରିବି, ମୋ ଭିତରେ ସେଇଟା ଅଛି। ସେ ଆହୁରି ବଡ଼ ହେଉଛି, ସେ ଆହୁରି ବଢ଼ୁଛି। ଆମେ ପିଢ଼ି ପରେ ପିଢ଼ି କେଉଁ ଅବଦାନ ରଖୁଛେ, ପିଢ଼ି ପରେ ପିଢ଼ି କେଉଁ ଅଜସ୍ର ପ୍ରଶ୍ନମାନ ତିଆରି କରୁଛେ? ଏ ପ୍ରଶ୍ନର ଉତ୍ତର ଏ ସାହିତ୍ୟ ସଭାମାନ ଦେବା ଉଚିତ। କିନ୍ତୁ ସେଇ ଯାତନାଟା ମାର ଛୁଆ ଜନ୍ମ କରିବାର ଯନ୍ତ୍ରଣା ସାଥିରେ ସମାନ। କାହିଁକିନା ପୃଥିବୀରେ ସବୁ ଯନ୍ତ୍ରଣାର ଉପଶମ ଥାଇପାରେ, କିନ୍ତୁ ସୁଖଦ ଯନ୍ତ୍ରଣା ନୁହେଁ। କେବଳ ସୁଖଦ ଯନ୍ତ୍ରଣା ଜଣଙ୍କର ଥାଏ, ସେ ହେଉଛି ମାଟିଏ ଗର୍ଭଧାରଣ କରେ, ଛୁଆକୁ ଭୂମିଷ୍ଠ କରାଏ, ସେତେବେଳେ ଯନ୍ତ୍ରଣା ପାଏ, ସେଇଟା ହେଉଛି ସବୁଠାରୁ ଅତିଶୟ ସୁଖଦ ଯନ୍ତ୍ରଣା। ସେଇ ସୁଖଦ ଯନ୍ତ୍ରଣା କେବଳ ସାହିତ୍ୟିକଟେ, ଲେଖକଟିଏ ପାଇପାରେ, ଯଦି ସେ ସକାରାତ୍ମକ ଦିଗରେ ସମାଜକୁ ଆହ୍ୱାନ। ହୁଏତ 2023ର ସୂର୍ଯ୍ୟାସ୍ତରେ ଆମେ ଆଶ୍ୱାସନା ପାଇପାରିବା, ଆଶ୍ୱସ୍ତ ହେଇପାରିବା, ହୁଏତ 2024ରେ ଆଉ ଏକ ସକାରାତ୍ମକ ସୂର୍ଯ୍ୟକୁ ଆହ୍ୱାନ କରିବା ପାଇଁ। ନମସ୍କାର।